ଭାଇ, ଆପଣ କେବେଠୁ ଆସିକି ରହିଲେଣି ବାତ୍ୟା ଆଶ୍ରୟରେ?
2 ଦିନ ହେଇଗଲାଣି, 2-3 ଦିନ ହେଲା ରହିଲେଣି।
ସରକାର ଯୋଉ ଘୋଷଣା ହିସାବରେ ତମେ ଆସିକି ରହିଛ ବୋଧେ ଏଠି?
ହଁ।
କିଛି ସରକାର ସହାୟତା ପାଇଛ କି?
ନା, କିଛି ପାଇନି।
ଗ୍ରାମବାସୀ ସହାୟତା କିଛି?
ନା, ଖାଲି ଯାହା କହିଲେ ବାତ୍ୟା ସରିଲା ଯଦି କିଛି ଅସୁବିଧା ଅଛି ରହିଯାଅ, ରହିଛୁ ଆସିକି।
ଏଠି କେତେ ଲୋକ ରହୁଛନ୍ତି?
Minimum 20-25 ଜଣ ରହୁଛି।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ନା କଣ?
ଘର ଦ୍ୱାର ଭାଙ୍ଗି ଯାଇଛି, ଚାଳ ଫାଳ ଘର ସବୁ ବୁଡ଼ି ଯାଇଛି, ମାଟି ଫାଟି ଛଟା ଫଟା ସବୁ।
Phailin, Titli, Amphan ଆଉ ଏବେ yaas. Odisha ଉପରେ ଆଉ ଏକ ବାତ୍ୟାର ବିପଦ ମାଡ଼ି ଆସୁଛି। 26 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା Paradip ଏବଂ ସାଗର ଦ୍ୱୀପ ମଧ୍ୟରେ landfall କରିବ। ତେବେ କେବେ ନା କେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସିଥିବ, ଭୂପୃଷ୍ଠରେ ତାଣ୍ଡବ ରଚୁଥିବା ଏହି ବାତ୍ୟାମାନଙ୍କର ନାଁ ଏପରି କାହିଁକି ହୋଇଛି? କିଏ ବାତ୍ୟାଗୁଡ଼ିକର ନାଁ ଏଭଳି ଦେଉଛି? ତେବେ ଆସନ୍ତୁ ଜାଣିବା ବାତ୍ୟାଗୁଡ଼ିକର ଏଭଳି ନାଁ ପଛର ରହସ୍ୟ ବିଷୟରେ। Odisha ଆଡ଼କୁ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ୟାସ୍ର ନାଁ ଏଥର ଦେଇଛି Oman. yaas Paris ଭାଷାରୁ ଆସିଛି। ଇଂରାଜୀରେ ଏହାର ଅର୍ଥ ହେଉଛି Jasmine. ସାମୁଦ୍ରିକ ଝଡ଼ର ଏଭଳି ନାମକରଣ ପରମ୍ପରା ବହୁ ଆଗରୁ ଚାଲିଆସିଛି। ସମୁଦ୍ରରୁ ସୃଷ୍ଟି ହେଉଥିବା ପ୍ରତିଟି ବାତ୍ୟାର କିଛି ନା କିଛି ନାଁ ରହିଥାଏ, ଆଉ ସେହି ବାତ୍ୟା ପଛରେ ଏକ ରୋମାଞ୍ଚକର ଅର୍ଥ ମଧ୍ୟ ରହିଥାଏ। କୁହାଯାଏ, ପୂର୍ବରୁ ବାତ୍ୟାର କୌଣସି ନାମକରଣ ହେଉନଥିଲା। Bharat, Sri Lanka ଏବଂ Bangladesh ଭଳି ଦେଶ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହାର କୌଣସି ନାମକରଣ ନଥିଲା। ତେଣୁ 2000 ମସିହାରେ ବାତ୍ୟା ନାମକରଣର ପରମ୍ପରା ଆରମ୍ଭ ହୋଇଥିଲା। ପ୍ରଥମେ Bharat ମହାସାଗର କ୍ଷେତ୍ରରେ 8ଟି ଦେଶ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସେ ଦେଶଗୁଡ଼ିକ ହେଲେ Bharat, Bangladesh, ମାଲଦ୍ୱୀପ, Oman, Pakistan, Myanmar, Thailand ଏବଂ Sri Lanka. ସେବେଠାରୁ ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ ଆରମ୍ଭ ହୋଇଥିଲା। ଏହାପରେ 2018 ମସିହାରେ Iran, Qatar, Saudi Arab, UAE ଏବଂ Yemen ମଧ୍ୟ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲା। ବର୍ତ୍ତମାନ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ନାମକରଣ କରିଥାନ୍ତି। ତେବେ ଏହି ନାମକରଣ କରିବାର ମଧ୍ୟ ପ୍ରକ୍ରିୟା ରହିଛି। Alphabet ସିଷ୍ଟମରେ ବାତ୍ୟାର ନାମକରଣ ହୋଇଥାଏ। ଅର୍ଥାତ୍ ଯଦି Bharat ମହାସାଗରରେ ବାତ୍ୟା ଆସେ, ତେବେ ଆଲଫାବେଟ୍ ଅନୁସାରେ ଯେଉଁ ଦେଶର ନାଁ ଆଗେ ଆସିବ, ସେ ହିଁ ବାତ୍ୟାର ନାମକରଣ କରିବ। ଯେମିତିକି ନିକଟରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ନାଁ Myanmar ଦେଇଥିଲା। ସେହି ଆଲଫାବେଟ୍ ଅନୁସାରେ ବର୍ତ୍ତମାନ ୟାସର ନାଁ Oman ଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା yaas ଅବପାତର ରୂପ ନେଇସାରିଛି। 26 ତାରିଖ ସନ୍ଧ୍ୟାରେ ବାତ୍ୟା Paradip ଏବଂ ସାଗରଦ୍ୱୀପ ମଧ୍ୟରେ ଉପକୂଳ ଛୁଇଁପାରେ ବୋଲି ଆକଳନ କରାଯାଉଛି। ତେବେ ଉତ୍ତର Odisha ସହ ପଶ୍ଚିମବଙ୍ଗର କିଛି ସ୍ଥାନରେ ବାତ୍ୟାର ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। Bureau report, Kanak News.
Snow Music Studio. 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 Snow Music Studio.
Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio.